ଆଜିଠୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହେଉଛି। ସେଥିପାଇଁ ଚଳଚଞ୍ଚଳ କଟକ ବାଲିଯାତ୍ରା ପଡ଼ିଆ। କାରଣ 2 ବର୍ଷର ବ୍ୟବଧାନ ରହିଥିଲା, କୋଭିଡ କଟକଣା ଯୋଗୁଁ ବାଲିଯାତ୍ରା ହୋଇପାରୁନଥିଲା, ଜନଗହଳି ବା ଜନସମାଗମକୁ ବାରଣ କରାଯାଉଥିଲା। ତେବେ ଆଜି ଅପରାହ୍ନରେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଲୋକଙ୍କ ମନରେ ବେଶ ଉତ୍ସାହ। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିମଧ୍ୟରୁ ମହାନଦୀରେ ଲେଜର୍ ଲାଇଟ୍ ଶୋ ବା Light and Sound Cuttack in Cuttack ହେଉଛି ମୁଖ୍ୟ ଆକର୍ଷଣ, ଯେଉଁଠି ସବୁଜ ବଳୟ ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକ ଓ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ସବୁ ଦେଖିବାକୁ ମିଳିବ।
ଏଥିସହିତ ବାଲୁକା କଳା ଏବଂ ସହରର ବିଭିନ୍ନ ପ୍ରତିଷ୍ଠିତ ସ୍ଥାନ ତଥା ଚଣ୍ଡୀ ମନ୍ଦିର, ରେଳ ଷ୍ଟେସନ, ହାଇକୋର୍ଟ ଭଳି ସ୍ଥାନ ଆକୃତିର ଗେଟ୍ ମଧ୍ୟ ଦେଖିବା ପାଇଁ ମିଳିବ। ସେପଟେ ଚଳିତ ବର୍ଷ ବାଲିଯାତ୍ରାକୁ ଲକ୍ଷାଧିକ ଲୋକ ଆସିବେ, ସେଥିପାଇଁ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଉଭୟ ପଡ଼ିଆରେ ଜନସାଧାରଣ କିଭଳି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିପାରିବେ ବାଲିଯାତ୍ରାକୁ, ତାପରେ ପୋଲିସର କଡ଼ା ନଜର ରହିବ। ଏବଂ ଚଳିତ ବର୍ଷ ବାଲିଯାତ୍ରାକୁ ଲକ୍ଷାଧିକ ଲୋକ ଆସିବେ, ଭିଡ଼ ନିୟନ୍ତ୍ରଣ କରିବା ନେଇ ଟ୍ରାଫିକ୍ ବ୍ୟବସ୍ଥା, ଉଭୟ ପଡ଼ିଆରେ ଜନସାଧାରଣ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରାରେ ସାମିଲ ହୋଇପାରିବେ ତା ଉପରେ ନଜର ରଖାଯାଉଛି। କିରଣ କାନୁନଗୋ କଟକରୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କିରଣ, ସବୁ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। ଯେହେତୁ ବାଲିଯାତ୍ରା ଆରମ୍ଭ ହୋଇଯିବ, ଆମେ ଦେଖିଛନ୍ତି କଟକ ବାଲିଯାତ୍ରା ପଡ଼ିଆ କଥା ଯଦି କହିବା, ପାଖାପାଖି 2-4 ଦିନ ପୂର୍ବରୁ, ପାଖାପାଖି 5 ଦିନ ପୂର୍ବରୁ ଆମେ କହିପାରିବା କି ଗୋଟେ ପ୍ରକାର ଟ୍ରାଫିକକୁ କେମିତି ନିୟନ୍ତ୍ରଣ କରାଯିବ, ଲୋକଙ୍କର ଗହଳି ଚହଳି ଆରମ୍ଭ ହୋଇସାରିଥିଲା, ମାହୋଲ ସୃଷ୍ଟି ହୋଇସାରିଥିଲା। ଆଜିର କ'ଣ ଚିତ୍ର?
ମୌସୁମୀ, ଦେଖନ୍ତୁ, ଯେତେବେଳେ ବାଲିଯାତ୍ରା କଥା ପଡ଼େ ଆପଣ ଭାବୁଥିବେ ମୁଁ ସେଇ ସ୍ଥାନରୁ ଲାଇଭ୍ ଯିବି ଯେଉଁଠି ଆପଣ ଦେଖୁଥିବେ ଡଙ୍ଗା ଗେଟ୍ ଥିବ, ତା ପଛକୁ ଦୋଳି ଚକ୍ରି ଥିବ। କିନ୍ତୁ ମୁଁ ଆଜି ସେଇ ବାଲିଯାତ୍ରା ପଡ଼ିଆରେ ଅଛି, କିନ୍ତୁ ଏକ ଭିନ୍ନ ସ୍ଥାନରେ ଅଛି। କାହିଁକି ଆମେ ଏ କଥାଟା କହୁଛୁ ନା, ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ଯାହା ନୂଆ କରିଛି ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆସିବେ ଦର୍ଶକମାନେ ବୁଲିବା ପାଇଁ, ସେମାନେ ନୂଆ କ'ଣ ଦେଖିବେ? ନୂଆ ଦେଖିବେ ବାଲୁକା କଳା ସୁଦର୍ଶନ ପଟ୍ଟନାୟକର, ଯାହା ପୃଥିବୀର ସବୁଠାରୁ ବଡ଼ ବାଲୁକା କଳା ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଦାବି କରାଯାଇଛି, ଯେଉଁଠି 100 ଟନ୍ ବାଲିରେ ବୋଇତ ଏବଂ ଦୀପ 25,500 ଦୀପରେ 68 ଫୁଟ ଲମ୍ବା ଏବଂ 42 ଫୁଟ ଚଉଡ଼ାରେ ଏ ବାଲୁକା କଳା ନିର୍ମାଣ କରାଯାଇଛି। ତା ସହିତ ରହିଛି କଟକ ଇନ୍ କଟକ। କଟକ ଇନ୍ କଟକ କ'ଣ? କଟକ ଇନ୍ କଟକ କହିଲେ ଯେତେବେଳେ ଆପଣ ବାଲିଯାତ୍ରା ବୁଲୁଛନ୍ତି, ବାଲିଯାତ୍ରା ବୁଲିକି ଆଇଲା ପରେ ଗୋଟେ ସବୁଜ ବଳୟ ପାଇବେ ନଈ ପଠାରେ, ଆଉ ତା ଭିତରେ ମନ୍ଦିର, ମସଜିଦ୍, ଆପଣ ଦେଖୁଥିବେ କଟକର ପ୍ରସିଦ୍ଧ କଦମ ରସୁଲ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ରହିଛି ଏବଂ ଯେଉଁ କୁହନ୍ତି ଧବଳେଶ୍ୱର ମନ୍ଦିର ମଧ୍ୟ କରାଯାଇ ସ୍ଥାନାନ୍ତରିତ କରାଯାଇଛି। ଆଉ ଗଛମାନଙ୍କୁ ସୁନ୍ଦର କରି ସଜାଯାଇଛି। ତେବେ ଏଇ ଯେଉଁ ଗଛ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜାଯାଇଛି, ଯେଉଁମାନେ ଲୋକ ଆସିବେ ଏ ସବୁଜ ବଳରେ ବସିବେ, ତାଙ୍କ ପାଇଁ ପିଣ୍ଡି କରାଯାଇଛି, ସେମାନେ ବସିକି ଉପଭୋଗ କରିବେ। ଗୁରୁଦ୍ୱାର ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ଧୀରେ ଧୀରେ ଦେଖାଉଛନ୍ତି ସବୁ ଜିନିଷ। ଯଦି ଗଛକୁ ଦେଖେଇବେ ସବୁ ଆମେ ଧୀରେ ଧୀରେ ଦେଖାଉଛୁ। ଏ ଗଛ ଯଦି ଗଛ ଦେଖିବେ, ଗଛକୁ କ୍ୟାମେରାମ୍ୟାନ୍ ଟିକେ କହିବି ସହଯୋଗ କରିବେ, ଉପରକୁ ଗଛ କିଭଳି ଡିଜାଇନ୍ କରାଯାଇଛି ଦେଖେଇବେ। ଏ ଗଛରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କରାଯାଇଛି। ଟୋକେଇ ଭିତରେ ବଲ୍ ଲଗାଯାଇଛି, ଯେଉଁଠିକି ଲୋକମାନେ ଗୋଟେ ସୌନ୍ଦର୍ଯ୍ୟକରଣ ପାଇବେ ଏବଂ ଗୋଟେ ନୂଆ ଅନୁଭବ ପାଇବେ ବା ଅନୁଭୂତି ପାଇବେ। ତା ସହିତ ନୂଆ କ'ଣ କରାଯାଇଛି, ଏଥର ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରାଯାଇଛି ନଦୀ ପଠାରେ। ଏଥିସହିତ ରହିଛି Cuttack in Cuttack light and sound ଏବଂ ବାଲୁକା କଳା। ତା ସହିତ ରହିଛି ଦୁଇଟି ପେଣ୍ଡାଲ, ଗୋଟେ ହେଉଛି ଗଣକବି ବୈଷ୍ଣବପାଣି ମଞ୍ଚ, ଦ୍ୱିତୀୟ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଗଣକବି ବୈଷ୍ଣବପାଣି ମଞ୍ଚରେ କ'ଣ ନା, ଗଣକବି ବୈଷ୍ଣବପାଣି ମଞ୍ଚରେ ଆପଣ ଦେଖିବେ ଐତିହାସିକ ଯେଉଁ ବାଲିଯାତ୍ରାର ଯେଉଁ ଗାଥା ପ୍ରଥାକୁ ନେଇ, ଯେଉଁ ଆମ କଳା ସଂସ୍କୃତିକୁ ନେଇକି ସେଠି ନୃତ୍ୟ ଗୀତ ପରିବେଷଣ କରାଯିବ। ଅକ୍ଷୟ ମହାନ୍ତିର ପେଣ୍ଡାଲରେ ଦୁଲକିବ ଅଲିଉଡ଼ ଷ୍ଟାର, ବଲିଉଡ଼ ଷ୍ଟାର ମଧ୍ୟ ଆସିବେ, ଦୁଲକିବେ। ଆଜି ସନ୍ଧ୍ୟାବେଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ବାଲିଯାତ୍ରାକୁ। ବାଲିଯାତ୍ରା 16 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଥର ମୁଖ୍ୟ ଆକର୍ଷଣ ପାଲଟିବ ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଇ ଅଛୁ। ସେଥିପାଇଁ ଆମେ ଦେଖେଇଲୁ ଦର୍ଶକମାନଙ୍କୁ, ଯିଏ ବି ବାଲିଯାତ୍ରା ଆସିବ ଏ ସ୍ଥାନକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଚକ୍ରି ଦୋଳି କଥା ତ ନିଶ୍ଚିତ ଆପଣ ଉପଭୋଗ କରିବେ, କାହିଁକିନା ବାଲିଯାତ୍ରା ଚଳିତ ବର୍ଷ ବାଲିଯାତ୍ରାରେ ସେଇ ଷ୍ଟଲ୍ ପଡ଼ିଛି, ସେ ଓରମାସରେ 450 ଷ୍ଟଲ୍ ପଡ଼ିଛି, 30ଟି ଖାଦ୍ୟ ଷ୍ଟଲ୍ ପଡ଼ିଛି। ତା ସହିତ ଚକ୍ରି ଦୋଳି ଯାହା ଯେଭଳି ପାଉଥିଲେ ତାହା ପାଇବେ। କିନ୍ତୁ ଏ ବର୍ଷ ଏଇଟା ହିଁ ନୂଆ ବୋଲି ଆମେ ପ୍ରଥମ ଲାଇଭ୍ରୁ ହିଁ ଆରମ୍ଭ କଲୁ। ତେଣୁକରି ଦର୍ଶକ ଯେତେବେଳେ ବୁଲିବାକୁ ଆସିବେ, ବୁଲି ସାରି କ୍ଳାନ୍ତି ଯେତେବେଳେ ହେଇଯାଇଥିବେ, ଏ ଆସି ଏଇଠି ଟିକେ ବସିଗଲା ବେଳକୁ ତା ମନ ଶାନ୍ତି ଦେଇଦେବ।
କାହିଁକିନା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗ୍ରିନେରୀ ଭିତରେ ସେ ରହିଯିବେ, ଯେଉଁଟାକୁ କହୁଛନ୍ତି କଟକ ଇନ୍ କଟକ। ଆଜି ଐତିହାସିକ ବାଲିଯାତ୍ରା ଉଦ୍ଘାଟନ ନ ହେବା ପୂର୍ବରୁ ମଧ୍ୟ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି, ଦେଖୁଛନ୍ତି। ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେବେ ଲୋକମାନେ ଅପେକ୍ଷା କରି ରହିଥିଲେ 2 ବର୍ଷକୁ। 2 ବର୍ଷ ହେଲାଣି ବାଲିଯାତ୍ରା ହେଇପାରୁନଥିଲା। ଚଳିତ ବର୍ଷ ବାଲିଯାତ୍ରା ହେଉଛି, ବେଶ ଉତ୍ସାହ, ଢେର ଉତ୍ସାହ ଲୋକମାନଙ୍କ ମଧ୍ୟରେ ବାଲିଯାତ୍ରା ହେବ। ଆଉ ତାପରେ ରହିଲା ଯଦି ପ୍ରଶାସନ ପୋଲିସର ବ୍ୟବସ୍ଥା କଥା କହିବା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 20ଟି ୱାଚ୍, 20ଟି ଏଡ୍ ପୋଷ୍ଟ କରାଯାଇଛି, 4ଟି ସହାୟକ ପୋଷ୍ଟ କରାଯାଇଛି। ସହାୟକ ପୋଷ୍ଟ କ'ଣ ନା, ଅର୍ଥାତ୍ ଆପଣ ଯଦି ଆସିଥିବେ ବାଲିଯାତ୍ରାକୁ, ଆପଣଙ୍କ ଧର ଚେନ୍ ସ୍ନାଚିଂ ହେଲା ବା କୌଣସି ସମସ୍ୟା ସୃଷ୍ଟି ହେଲା, ଆପଣ ଆଉ ଥାନାକୁ ନ ଯାଇ ସେଇଠି ଏକ ଫର୍ମ ଅଛି, ସେଇଠି ଏତଲା ଆପଣ ଦେଇପାରିବେ। ଅର୍ଥାତ୍ ଆପଣଙ୍କୁ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ତା ଛଡ଼ା ୱାଚ୍ ଟାୱାର କରାଯାଇଛି ଏବଂ ସିସିଟିଭି ବଳୟ ଭିତରେ ରହିବ ସମ୍ପୂର୍ଣ୍ଣ ବାଲିଯାତ୍ରା।
ନିହାତି ଭାବରେ କିରଣ, ସୁରକ୍ଷା ବ୍ୟବସ୍ଥା ହଉ, ଟ୍ରାଫିକ ବ୍ୟବସ୍ଥା ହେଉ, ଲୋକଙ୍କର ଭିଡ଼ ନିୟନ୍ତ୍ରଣ ହଉ, ସବୁକୁ ନଜରରେ ରଖି ସବୁ ପ୍ରକାର ପ୍ରଶାସନ, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ କରିଛନ୍ତି। ଏବଂ ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ସୂଚନା ମଧ୍ୟ ରଖୁଥିଲେ ଯେ ସେଇ ଚିରାଚରିତ ଢାଞ୍ଚା ନାହିଁ, ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଆସିଛି ଯେ ଲୋକେ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ କଟକ ବାଲିଯାତ୍ରାକୁ ଦେଖିବା ପାଇଁ ଆସିବେ, ଆଉ କିଛି ନୂଆରା ଦୃଶ୍ୟ, ଆଉ କିଛି ନିଆରା ଅନୁଭୂତି ନେଇ ସେମାନେ ଫେରିବେ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କଟକ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।